ରିଚ୍‌ଲାଇଭ୍ ସାମାଜିକ ଅନୁଷ୍ଠାନ ତରଫରୁ ଆଜି ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରିଚ୍‌ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡା ଏବଂ ନିର୍ଭୟ ସୂଚନା ଦୈନିକ ଖବରକାଗଜର ମୁଖ୍ୟ ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗରିବ ଅସହାୟ ଲୋକ ହୁଅନ୍ତୁ ଅବା ପଶୁପକ୍ଷୀ, ସମସ୍ତଙ୍କର ବିପଦ ସମୟରେ ରିଚ୍‌ଲାଇଭ୍ସ ବନ୍ଧୁ ଭଳି ସାଥିରେ ରହି ସହଯୋଗର ହାତ ବଢ଼ାଇଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ରିଚ୍‌ଲାଇଭ୍ ଅସହାୟ ଦୁଃଖୀରଙ୍କିଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସହଯୋଗର ହାତ ବଢ଼ାଇଛି। ଭୋକ ଉପାସରେ କାହାର ଜୀବନ ନଯାଉ, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି ରିଚ୍‌ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡା କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରିଚ୍‌ଲାଇଭ୍ସର ସଦସ୍ୟ ଯୁବକବି ଧୀରେନ୍ଦ୍ର ମଲ୍ଲିକ, ଅଧ୍ୟାପକ ଚିନ୍ମୟ ଦାସ, ନୃତ୍ୟ ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, ଜିଲ୍ଲା ଯୁବ ବିଜେଡି ଉପସଭାପତି ତଥା ସମାଜସେବୀ ବିରଜା ମଲ୍ଲିକ, ସାଧୁ ନୀଲୁବାବା, ସଂଗ୍ରାମ ମଲ୍ଲିକ ପ୍ରମୁଖ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଗରିବ ଅସହାୟମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ ଏବଂ ଏଭଳି ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାରୁ ଖୁବ୍ ଖୁସି ବ୍ୟକ୍ତ କରିବା ସହ ରିଚ୍‌ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡା ଏବଂ ନିର୍ଭୟ ସୂଚନାର ମୁଖ୍ୟ ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ।
ରିଚ୍‌ଲାଇଭ୍ ସଂସ୍ଥାର ସଭାପତି ଡକ୍ଟର ତାପସ ପଣ୍ଡା ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ନିର୍ଭୟ ସୂଚନା ଦୈନିକ ଖବରକାଗଜର ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କ ନିର୍ଦ୍ଦେଶରେ ଆଜି ଆମେ ଦଶରଥପୁର ବ୍ଲକରେ ବିଭିନ୍ନ ଗରିବ ଅସହାୟ ଲୋକମାନଙ୍କୁ କିଛି ରାସନ ସାମଗ୍ରୀ ବଣ୍ଟନ କରିଥିଲୁ। ଯେହେତୁ କରୋନାର ପ୍ରକୋପ ବଢ଼ିଲାଣି, କିଛି ମାସ୍କ ମଧ୍ୟ ବଣ୍ଟନ କରିଥିଲୁ, ବିଭିନ୍ନ ରାସନ ସାମଗ୍ରୀ ବଣ୍ଟନ କରିଥିଲୁ। ଯେଉଁ ଗରିବ ଅସହାୟମାନଙ୍କୁ ଖାଦ୍ୟ ପାଉନାହାନ୍ତି ବା ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆମେ କିଛି ରାସନ ସାମଗ୍ରୀ ଦେଇଥିଲୁ। ତେଣୁକରି ଆମେ ଧନ୍ୟବାଦ ଜଣାଉଛୁ ରିଚ୍‌ଲାଇଭ୍ ସଂସ୍ଥାର ସଭାପତି ତାପସ ପଣ୍ଡା ସାର୍ ଏବଂ ନିର୍ଭୟ ସୂଚନା ଖବରକାଗଜ ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କୁ, ଯାହା ତାଙ୍କ ଏ ଯେଉଁ ଉତ୍ତମ ପଦକ୍ଷେପ ନେଇଛନ୍ତି, ଯେଉଁ ମହତ୍ଵ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ହୃଦୟରୁ ସାଧୁବାଦ ଜଣାଉଛୁ। ଏହି ସଂସ୍ଥାଟି ଓଡ଼ିଶା ରାଜ୍ୟରେ, ଓଡ଼ିଶା ରାଜ୍ୟ ବାହାରେ ମଧ୍ୟ ତାଙ୍କର ଏଇଭଳି ମହତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଗାଈ ଗୋରୁମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଯେଉଁ ପୁଡ଼ିଆମାନେ ଖାଇବାକୁ ଦେଉଛନ୍ତି ଏବଂ ଯେଉଁ ଗରିବ ଲୋକମାନେ ପଢ଼ି ପାରୁନାହାନ୍ତି ଆଉ ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି।
ଆଜି ଗୋଟେ ନୂଆ ପ୍ରୟାସ ଯେ କି ରିଚ୍‌ଲାଇଭ୍ସର ବହୁତ ବଢ଼ିଆ ପଦକ୍ଷେପ। ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ଲୋକଙ୍କୁ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଧନ୍ୟବାଦ ଦେବି ଯିଏ ଫାଉଣ୍ଡେସନର ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ତାପସ ସାର୍ଙ୍କୁ, ଯିଏ ବଢ଼ିଆ ପଦକ୍ଷେପ ନେଉଛନ୍ତି, ଲୋକମାନଙ୍କ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ଏବଂ ସତ୍ୟବ୍ରତ ସାର୍ଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମସ୍ତେ ମିଶିକି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ମଧ୍ୟ ସାମିଲ ହୋଇ ଏ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଛୁ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।